ନମସ୍କାର, ରଶ୍ମିସ୍ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମାଲପୁଆ। ତେବେ ଚାଲନ୍ତୁ, ପ୍ରଥମେ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିଦେବା। ଗୋଟେ ଜାଗା ନିଅନ୍ତୁ, ସେଥିରେ ଆମେ ଗୋଟେ ଗିନା ଚିନି ନେଲେ, ସେଥିରେ ଆମେ ଗୋଟେ ଗିନା ପାଣି ନେଲେ। ଏବେ ଆମେ ଏହାକୁ ଫୁଟେଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଏହି ଶିରାଟିକୁ ଫୁଟେଇବା। ଫୁଟି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। 2ଟା କଦଳୀକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ସେଥିରେ ଆମେ 2ରୁ 3ଟା ଗୁଜୁରାତି ଆଡ଼୍ କରିବା। ଚୋପା ସହିତ 3ଟା ଗୁଜୁରାତି ଆମେ ଆଡ଼୍ କଲେ। ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଆମର କଦଳୀ ପେଷ୍ଟ ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଟୋଟାଲ ସେଥିରେ ଗୋଟେ ଗ୍ଲାସ୍ କ୍ଷୀରକୁ ଆଡ଼୍ କରୁଛେ। କ୍ଷୀର ପକାଇ ସାରିଲା ପରେ ଆମେ ସେଥିରେ ଅଧ କପ୍ ପାଣିକୁ ଆମେ ଏଥିରେ ଆଡ଼୍ କରୁଛେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ମଇଦା ଆଡ଼୍ କରିବା। ମଇଦା ସବୁବେଳେ ନିଜ ଇଚ୍ଛା ଅନୁସାରେ ନିଅନ୍ତୁ ବା ଆପଣ ଯେମିତି ମାଲପୁଆ ଖାଇବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ମଇଦା ଆଡ଼୍ କରନ୍ତୁ। 2ଟା କଦଳୀରେ ଆମେ ଯଦି ସଫ୍ଟ ମାଲପୁଆ ଖାଇବା ପାଇଁ ଚାହୁଁଛେ, ତାହେଲେ ଗୋଟେ ବାଉଲ୍ ମଇଦା ଆମର କାଫି ହେବ। ଯଦି ଆପଣ କୁଡ଼ୁମୁଡ଼ିଆ ମାଲପୁଆ ଖାଇବା ପାଇଁ ଚାହାନ୍ତି ବା ପତଲା ମାଲପୁଆ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇ ବାଉଲରେ ଆପଣ ଆଉ ଗୋଟେ ବାଉଲ୍ ମଇଦାକୁ ଆଡ଼୍ କରନ୍ତୁ। ମୁଁ ଆପଣଙ୍କୁ ଦୁଇ ପ୍ରକାରର ମାଲପୁଆ କରିକି ଦେଖେଇବି। ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଟିକେ ମୋଟା ହେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏହାକୁ ଆମେ ଟିକେ ପତଲା ବ୍ୟାଟର କରିବା, ବେଶୀ ମୋଟା କରିବାନି। ଏବେ ଆମେ ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରିବା ଏବଂ ଗୋଟେ ଚାମଚ କଞ୍ଚା ପାନମଧୁରୀ, କଞ୍ଚା ଗୋଟା ପାନମଧୁରୀ ଆମେ ଏଥିରେ ଆଡ଼୍ କରୁଛେ। ଏହା ମାଲପୁଆକୁ ଖୁବ୍ ସ୍ୱାଦିଷ୍ଟ କରିଥାଏ। ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଥିରେ ତିଆରି କରିବା ମାଲପୁଆ ହେଲେ ଏହି ମାଲପୁଆଟା ଆମର ବହୁତ ସଫ୍ଟ ହେବ ଏବଂ ଟିକେ ମୋଟା ହେବ। ଯଦି ଆପଣ ପତଳା ଏବଂ କଡ଼ମଡ଼ିଆ ମାଲପୁଆ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ବାଉଲରେ ବାଉଲଟେ ମଇଦା ଆଉ ଆଡ଼୍ କରନ୍ତୁ ଏବଂ ସେଥିରେ ଅଧ କପ୍ ପାଣି ଏକ୍ସଟ୍ରା ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ସେଇଥିରେ ଆପଣଙ୍କର ପତଳା ମାଲପୁଆ ପ୍ରସ୍ତୁତ ହେବ। ଏବେ ଆମେ ମୋଟା ମାଲପୁଆ ତିଆରି କରିବା। ତାପରେ ଆମେ ସେଇ ବ୍ୟାଟରରେ ମଇଦା ଆଡ଼୍ କରିକି, ପାଣି ଆଡ଼୍ କରିକି ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ପତଳା ମାଲପୁଆ ତିଆରି କରିବା। ତେଲ ଭଲ ଭାବରେ ଗରମ ହେଇସାରିଲାଣି ଏବଂ ଆମର ପାଖରେ ଶିରା ମଧ୍ୟ ରେଡ଼ି ହେଇକି ଅଛି। ଶିରା ଆମେ ଆଗରୁ ତିଆରି କରିସାରିଥିଲେ। ଏବେ ଆମେ ମାଲପୁଆ ପକାଉଛେ। ଦେଖନ୍ତୁ, ଆପଣ ମାଲପୁଆକୁ ତେଲ କିମ୍ବା ଘିଅରେ ମଧ୍ୟ ଛାଡ଼ିପାରିବେ। ଛାଣି ହେଇସାରିଲା ପରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମେ କଲର୍ ହେଇଗଲା ପରେ ତାକୁ ଆମେ ଛାଣିକି ଶିରାରେ ପକାଇବା ଏବଂ ତାକୁ ଛାଣିକି ଖାଇବା ପାଇଁ ଦେବା, ଶିରାରୁ ବାହାର କରିକି ଖାଇବା ପାଇଁ ଦେବା। ଏବେ ଆମେ ପତଳା ମାଲପୁଆ ତିଆରି କରିବା। ଦେଖନ୍ତୁ, ମୁଁ ସେଇ ବ୍ୟାଟରରେ ଆଉ ଗୋଟେ ଗିନା ମଇଦା ଆଡ଼୍ କରିଥିଲି ଏବଂ ସେଥିରେ ଅଧ କପ୍ ପାଣି ଆଡ଼୍ କରିଥିଲି। ଏହି ମାଲପୁଆ ପତଳା ହୁଏ ଏବଂ ପକାଇଲା ମାତ୍ରକେ ତାହା ସ୍ପ୍ରେଡ଼୍ ହେଇଯାଏ ଏବଂ ବଡ଼ ସାଇଜ୍ ହେଇଯାଏ। ଏହାକୁ ଆମେ ଛାଣି ସାରିଲା ପରେ ତାକୁ ଆମେ ଏହିପରି ଭାବରେ ଶିରାରେ ପକାଇକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେବା।
ମାଲପୁଆ ଛାଣିଲା ବେଳେ ଗୋଟେ ଜିନିଷ ନିହାତି ଧ୍ୟାନ ଦେବେ, ମାଲପୁଆକୁ ଦୁଇ ପଟ ସାଇଡ଼କୁ କଲର୍ ହେବା ଯାଏଁ ଛାଣନ୍ତୁ ଆଉ ହାଇ ଆଞ୍ଚରେ ଛାଣନ୍ତୁ। ଛାଣି ସାରିଲା ପରେ ତାକୁ ଆପଣ ଶିରାରେ ତୁରନ୍ତ ପକାଇକି ତୁରନ୍ତ ବାହାର କରନ୍ତୁ, ଯାହାଫଳରେ କି ମାଲପୁଆର ଯେଉଁ ଟେଷ୍ଟଟା ଭଲ ଆସିଥାଏ ଏବଂ ତାହା କୁଡ଼ୁମୁଡ଼ିଆ ଲାଗିଥାଏ। ଯଦି ଆପଣ ସଫ୍ଟ ମାଲପୁଆ ଚାହାନ୍ତି, ତାହେଲେ ଶିରାରେ ଟିକେ ସମୟ ଭିଜିବା ପାଇଁ ଦିଅନ୍ତୁ। ଯେହେତୁ ମାଲପୁଆ ଗରମ ଥାଏ, ତାହା ଶିରା ସାଙ୍ଗେ ସାଙ୍ଗେ ଅବଜର୍ଭ କରେ ଏବଂ ବହୁତ ଜଲ୍ଦି ଶିରାକୁ ଟାଣି ନିଏ ଏବଂ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଶିରାରୁ ବାହାର କରିକି ଖାଇବା ପାଇଁ ଦିଅନ୍ତୁ। ଏହିପରି ଭାବରେ ଆମେ ବାକି ମାଲପୁଆ ଗୁଡ଼ିକ ତେଲରେ ପକାଇକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଦୁଇ ପଟ ସାଇଡ଼୍ ଏପରି ଭାବରେ ସୁନ୍ଦର କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଛାଣି ସାରିଲା ପରେ ଏହାକୁ ଆମେ ବାହାର କରିକି ଚିନି ଶିରାରେ ପକାଇବା ଏବଂ ସାଙ୍ଗେ ସାଙ୍ଗେ ବାହାର କରିକି ଖାଇବା ପାଇଁ ଦେବା। ମାଲପୁଆ ତିଆରି କରିବା ପାଇଁ ବେଶୀ ସମୟ ଲାଗେନି। ଏହା ପାଇଁ ବହୁତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଦରକାର ହେଇଥାଏ। ବହୁତ କମ୍ ଜିନିଷରେ ଆମେ ମାଲପୁଆକୁ ତିଆରି କରିପାରିବା। ଖୁବ୍ ସ୍ୱାଦିଷ୍ଟ ମାଲପୁଆ ଆମେ ଘରେ ତିଆରି କରିପାରିବା। ଯେକୌଣସି ପୂଜା ପାର୍ବଣ କିମ୍ବା ଓଷା ବାର ବ୍ରତରେ ଆମେ ଏହାକୁ ତିଆରି କରିକି ଭୋଗ ଲଗାଇ ପାରିବା ଭଗବାନଙ୍କ ପାଖରେ, କିମ୍ବା ଯେକୌଣସି ସମୟରେ ଏହାକୁ ତିଆରି କରିକି ଆମେ ଆମର ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିପାରିବା। ଆଉ ଜଗନ୍ନାଥ ମନ୍ଦିରରେ ମଧ୍ୟ ମାଲପୁଆ ଭୋଗ ଲାଗିଥାଏ। ଏହା ଆମର ଓଡ଼ିଆ ପରମ୍ପରାର ମୁଖ୍ୟ ଅଙ୍ଗ। ଯେକୌଣସି ସମୟରେ ଆମେ ଏହାକୁ ତିଆରି କରିକି ଏକ ମିଷ୍ଟାନ୍ନ ଭାବରେ ଏହାକୁ ଆମେ ପରସି ପାରିବା। ଖୁବ୍ ସ୍ୱାଦିଷ୍ଟ ମାଲପୁଆ ଆମର ଘରେ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ବହୁତ ହି ଜଲ୍ଦି ଆମେ ମାଲପୁଆ ଏତେ ସୁନ୍ଦରରେ ଆମେ କରିପାରୁଛେ।
ସବୁ ମାଲପୁଆ ଗୁଡ଼ିକ ଏହିପରି ଭାବରେ ଆମେ ତିଆରି କରିଦେବା। ହେଇସାରିଲା ପରେ ଆମେ ତାକୁ ଶିରାରେ ପକାଇବା। ଶିରାରେ ପକାଇ ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିକି ଗରମା ଗରମ ସର୍ଭ କରିବା। ଚାଲନ୍ତୁ ତେବେ ଏହାକୁ ଆମେ ସଜେଇ ନେବା। ମାଲପୁଆ ହେଇସାରିଲାଣି, ଏବେ ଆମେ ଏହାକୁ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ମାଲପୁଆ ଆମର ହେଇଛି, ବହୁତ ହି ବଢ଼ିଆ ହେଇଛି। ଚାରିପଟୁ କ୍ରିସ୍ପି ଅଛି, ମଝିଟା ଟିକେ ସଫ୍ଟ ଅଛି। ଏହାକୁ ଆପଣ ସାଙ୍ଗେ ସାଙ୍ଗେ ଖାଆନ୍ତୁ କିମ୍ବା ରଖିକି ଖାଆନ୍ତୁ। ଏହାକୁ ଫ୍ରିଜରେ ରଖିକି ମଧ୍ୟ 3ରୁ 4 ଦିନ ଯାଏଁ ଆପଣ ଖାଇପାରିବେ, ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏହା ଉପରେ ଆମେ କିଛି ବାଦାମର ଗୁଣ୍ଡ ପକାଇବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହିଲି, ନମସ୍କାର।